ବିଦ୍ରୋହ ଓ ଦଳ ବିଭାଜନ ଆଡ଼କୁ ମମତାଙ୍କର ଦଳ ଯାଉଛି କି? ଶିବସେନା ଓ ଏନସିପି ପରି ଭାଙ୍ଗିଯିବ କି ଟିଏମସି? ବିଧାନସଭାରେ ଦେଖିବାକୁ ମିଳିବ କି ନୂଆ ବ୍ଲକ? ଦଳ ବିରୋଧୀ ଆଇନରୁ ବର୍ତ୍ତି ପାରିବେ କି ବିଦ୍ରୋହୀ ନେତା? ଦୁଇ ସଦସ୍ୟଙ୍କୁ ବହିଷ୍କାର ପରେ ଟିଏମସି ବିଧାୟକଙ୍କର ସଂଖ୍ୟା 78 ଏବଂ ଦଳ ବିରୋଧୀ ଆଇନକୁ ଚେକ୍ ଦେବାକୁ ଆବଶ୍ୟକ 52 ସମର୍ଥନ। ପଶ୍ଚିମବଙ୍ଗରେ ପରଦା ପଛରେ ଗୋଟି ଚାଳନା ଜୋରଦାର ଚାଲିଛି। ଆଉ ସାଂସଦ ଅଭିଷେକ ବାନାର୍ଜୀଙ୍କୁ ମାନିବା ପାଇଁ ନାରାଜ ଟିଏମସି ନେତା। ଅଭିଷେକ ବାନାର୍ଜୀଙ୍କ ପଛରେ ଛିଡ଼ା ହୋଇଛନ୍ତି ମମତା ବାନାର୍ଜୀ। ବ୍ୟକ୍ତି ନୁହେଁ ବରଂ ଭୋଟରଙ୍କର ସ୍ୱାର୍ଥ କଥା କହିଛନ୍ତି ମମତା। ବର୍ତ୍ତମାନ ଯେତେବେଳେ ଗୋଟେ ନୂଆ ରାଜନୈତିକ ଚର୍ଚ୍ଚା ଜୋର ଧରିଛି, ଇଏ ହେଉଛି ମହାରାଷ୍ଟ୍ର ମଡେଲ ବୋଲି କୁହାଯାଉଛି, ଯୋଉଠି ପଶ୍ଚିମବଙ୍ଗରେ ରିପିଟ୍ ହୋଇପାରେ, ଦି ଫାଳ ହୋଇଯିବ କି ଟିଏମସି, ଏଭଳି ମଧ୍ୟ ଚର୍ଚ୍ଚା କରାଯାଉଛି। ଆଉ ଟିଏମସି ମଧ୍ୟରେ ଦେଖାଦେଇଥିବା ରାଜନୈତିକ ତାତି, ମତଭେଦ, ମମତାଙ୍କ ବୈଠକରୁ ଦଳୀୟ ଚିହ୍ନରେ ନିର୍ବାଚନ ଜିତିଥିବା ବିଧାୟକଙ୍କ ଦୂରାଇବା ଏବଂ ଜାଲି ଦସ୍ତଖତ ମାମଲାରେ ଦୁଇ ବିଧାୟକଙ୍କୁ ମମତା ଦଳରୁ ବହିଷ୍କାର କରିବା ପରେ ଏମିତି କିଛି ଢଙ୍ଗରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। 2026 ବିଧାନସଭା ନିର୍ବାଚନରେ ଟିଏମସି ମାତ୍ର 80 ଆସନ ପାଇ କ୍ଷମତାରୁ ବିଦା ହେବା ପରେ ସବୁକିଛି ହଠାତ୍ ଓଲଟପାଲଟ ହୋଇଗଲା। ଆଉ ନିର୍ବାଚନ ପରାଜୟ ପରେ ମମତା ଓ ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ନେଇ ଅନେକ ଦଳୀୟ ନେତାଙ୍କ ଭିତରେ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଟିଏମସିର 20 ସାଂସଦ ଏବଂ ପ୍ରାୟ 50 ବିଧାୟକ ଏବେ ବିଜେପି ଲିଙ୍କରେ ଅଛନ୍ତି। ଏମିତି କିଛି ସ୍ଥିତି ଯଦି ବଜାୟ ରୁହେ, ତେବେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ମହାରାଷ୍ଟ୍ର ମଡେଲର ପୁନରାବୃତ୍ତି ହେବା ପରି ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ କାଳିଘାଟରେ ମମତା ଯେଉଁ ବୈଠକ ଡାକିଥିଲେ, ସେଠାକୁ 3/4 ଭାଗ ବା 60 ଜଣ ବିଧାୟକ ବୟକଟ କରିଥିଲେ। ମାତ୍ର 20 ଜଣ ବିଧାୟକ ଏହି ବୈଠକରେ ଯୋଗ ଦେବାରୁ ସଭାକୁ ବାତିଲ କରିବା ପାଇଁ ପଡ଼ିଥିଲା। ବର୍ତ୍ତମାନ ଏଠି ଯେଉଁଠି ବିଦ୍ରୋହୀ ଗୋଷ୍ଠୀଙ୍କୁ ନେଇକି ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି ଏବଂ ଟିଏମସିର ଭବିଷ୍ୟତ କ'ଣ ହୋଇପାରେ, ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ଗୋଟେ ବଡ଼ ରାଜନୈତିକ ହଲଚଲ ଯାହା ପଶ୍ଚିମବଙ୍ଗରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଆଉ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବିଦ୍ରୋହୀ ଗୋଷ୍ଠୀ ନିଜକୁ ଅସଲି ଟିଏମସି ବୋଲି ଦାବି କରିପାରନ୍ତି, ଆଉ ଏ ଦାବିରେ ସଫଳ ହେଲେ ମମତାଙ୍କ ହାତରୁ ଟିଏମସି ଚିହ୍ନ ଖସି ଯାଇପାରେ। ସୂତ୍ର ଯାହା କହୁଛି, ବିଦ୍ରୋହୀ ଗୋଷ୍ଠୀ ସିଧାସଳଖ ବିଜେପିରେ ମିଶିବା ପରିବର୍ତ୍ତେ ନିଜକୁ ଅସଲି ତୃଣମୂଳ କଂଗ୍ରେସ ଭାବରେ ଉପସ୍ଥାପନ କରିବା ପାଇଁ ଯୋଜନା କରୁଛନ୍ତି।
পার্টি কোনোদিন কারো কাছে পয়সা কড়ি নেয়নি। কিছু বেনজল ক্ষমতায় যারাই থাকে ঢুকে যায় এবং তারা সুযোগটা নেয়। আবার যখন অন্য রাজনৈতিক দল ক্ষমতায় আসে তখন সেখানে তারা চলে যায়। যারা ভাবছেন এরা তাদের অ্যাসেট, তারা কিন্তু অ্যাসেট নয়। ওরা আমাদের দল থেকে চলে গেছে, আমরা বেঁচে গেছি। কারণ দলটাকে আমরা নতুন করে তৈরি করব, যাতে এই ধরনের লোক আর না আসে। এতদিন ক্ষমতা এনজয় করেছেন, আজকে যেই পার্টি হেরে গেছে সঙ্গে সঙ্গে অন্য পার্টির সাথে আন্ডারস্ট্যান্ডিং। কেউ বলছে সম্পদ বাঁচাতে, কেউ বলছে পুলিশ থ্রেট করছে ভয়ে, কেউ বলছে অ্যারেস্ট করবে ভয়ে। তাহলে হাজার হাজার কর্মীরা যারা অ্যারেস্ট হয়েছে তারা মানুষ নয়? তারা আপনার জন্য খাটেনি, তারা আপনাদের জন্য করেনি? আজকে তাদের কথা একবার চিন্তা করে দেখুন। পার্টি কোনোদিন কারো কাছে পয়সা কড়ি নেয়নি।
ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଯେଉଁଠି ଏବେ ଦିଦିଙ୍କର ଗୋଟିଏ ପଟେ ମଧ୍ୟ ଚିନ୍ତା ଏକ ପ୍ରକାର ବଢୁଛି ବୋଲି କହିପାରିବା। ସମସ୍ତ ସଦସ୍ୟଙ୍କୁ ନେଇ ଏକାକାର କରି ଚାଲିବା, ଆଗକୁ ବଢ଼ିବା କେତେ ଦୂର ସମ୍ଭବ ହୋଇପାରେ ଏବଂ ଆଗକୁ ଯେତେବେଳେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି, ସେଠି କେମିତି ନିଜ ଦଳକୁ ବଞ୍ଚାଇବେ ମମତା ବାନାର୍ଜୀ? ଏବଂ ଯେତେବେଳେ ଦଳରୁ ସମସ୍ତେ ବର୍ତ୍ତମାନ ଅଲଗା ହେବା ପାଇଁ ଚାହୁଁଛନ୍ତି, ଦଳ ଭିତରେ ଏତେ ଅସନ୍ତୋଷ ରହିଛି, ବିଶେଷ ଭାବରେ ଅଭିଷେକ ବାନାର୍ଜୀଙ୍କୁ ନେଇକି ଅସନ୍ତୋଷ ରହିଛି, ସେଠି କେମିତି ସମସ୍ତଙ୍କୁ ସନ୍ତୁଷ୍ଟ କରିବେ ମମତା ବାନାର୍ଜୀ? ପୁନର୍ବାର ସମସ୍ତଙ୍କୁ ଏକତ୍ରିତ କରିବା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା ସେଠି 60 ଜଣ ବିଧାୟକ ଅନୁପସ୍ଥିତ ରହିବା ଗୋଟେ ବଡ଼ ବାର୍ତ୍ତା ଦେଉଛି। ଆଉ ତା ଭିତରୁ କିଏ କିଏ ସବୁ କୁହାଯାଉଛି ଯେ ବିଜେପି ସହିତ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ତେଣୁ ଏ ପୁରା ତମାମ ଯଦି ରାଜନୈତିକ ସ୍ଥିତିକୁ ବର୍ତ୍ତମାନ ଦେଖିବା ପଶ୍ଚିମବଙ୍ଗରେ, ଯେ କେମିତି ମମତା ଏଠି ଟିଏମସିକୁ ବଞ୍ଚାଇବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ନିର୍ବାଚନ ହାରୁ ହାରୁ ଟିଏମସି ଦୁଇ ଫାଳ ହୋଇଯାଇଛି ଆଉ କନ୍ଦଳ ସାମ୍ନାକୁ ଆସିଛି। ଦଳକୁ ମମତା କେମିତି ବଞ୍ଚାଇବେ, ଇଏ ହେଉଛି ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପଶ୍ଚିମବଙ୍ଗରେ ଟିଏମସିର ପରାଜୟ ପରେ ମମତା ବାନାର୍ଜୀଙ୍କର ପତନ ଆରମ୍ଭ ହୋଇଥିବା ମଧ୍ୟ ଚର୍ଚ୍ଚା କରା।
ରାଜନୈତିକ କରିଡରରେ ଏବଂ ପରିସ୍ଥିତି ମଧ୍ୟ ଏମିତି ରହୁଛି ଯେ ତୃଣମୂଳ କଂଗ୍ରେସ ଏବେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେବ ବୋଲି ମଧ୍ୟ ସୂଚାଇ ଦେଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜନୈତିକ ବିଶେଷଜ୍ଞ ଅଭୟ ଦ୍ୱିବେଦୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ଏବେ ମମତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଲାଣି ଟିଏମସିକୁ ବଞ୍ଚାଇବା, ଦଳକୁ ବଞ୍ଚାଇବା, ଏଇ ଅସନ୍ତୋଷ ଯୋଉ ଦଳ ଭିତରେ ରହିଛି ସମସ୍ତଙ୍କୁ କେମିତି ସେ ଏକାଠି କରିବେ। ପୁରା ରାଜନୈତିକ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ପଶ୍ଚିମବଙ୍ଗରେ ଶ୍ରୀଯୁକ୍ତ ଦ୍ୱିବେଦୀ?
ବର୍ତ୍ତମାନ ଆମେ ଯଦି ପଶ୍ଚିମବଙ୍ଗର ରାଜନୀତିକୁ ଦେଖିବା ଏବଂ ମମତା ବାନାର୍ଜୀଙ୍କର ଯେଉଁ ଅସହାୟତା, ସେ ବର୍ତ୍ତମାନ ନିଜକୁ ଏତେ ଅସହାୟ ମଣିଲେଣି। ଦୀର୍ଘ 15 ବର୍ଷ ଧରି ସେ ଯେଉଁ କ୍ଷମତାରେ ଥିଲେ ଏବଂ କ୍ଷମତାର କେନ୍ଦ୍ରବିନ୍ଦୁ ହୋଇ ରହିଥିଲେ, ତାଙ୍କ ନିର୍ଦ୍ଦେଶରେ ଦଳ ପରିଚାଳିତ ହେଉଥିଲା ଏବଂ ସମସ୍ତେ ତାଙ୍କୁ ମାନିକି ଚାଲୁଥିଲେ। ଗୋଟିଏ ପରାଜୟ ପରେ ଯେତେବେଳେ ଗୋଟେ ଦଳ ବର୍ତ୍ତମାନ ଭାଙ୍ଗି ଧ୍ୱଂସ ହେବାକୁ ବସିଲାଣି, ସେତେବେଳେ ମମତା ବାନାର୍ଜୀଙ୍କର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାଟା ନିହାତି ସ୍ୱାଭାବିକ କଥା। କିନ୍ତୁ ଗୋଟେ କଥା ହଉଛି, ଏଟା ଯୋଉ ପରାଜୟ ପରେ ଏ ଯୋଉ ଘଟଣାଟି ଘଟୁଛି, ଏକୁ କଣ ଆମେ ଗୋଟେ ତାତ୍କାଳିକ ପରାଜୟର କାରଣ ବୋଲି କହିପାରିବା କି? ଆମେ ୟାକୁ ପରାଜୟର କାରଣ କହିପାରିବା ନାହିଁ। ଇଏ ହଉଛି ଜନ ଅସନ୍ତୋଷର କାରଣ। ଦୀର୍ଘ ବର୍ଷ ଧରି ସାଂସଦମାନେ, ବିଧାୟକମାନେ ଏବଂ ନେତାମାନେ ଯେଉଁଭଳି ଭାବରେ ଗୋଟେ କେନ୍ଦ୍ରୀଭୂତ ହେଇକି ଥିଲେ, ଗୋଟେ ଅଧୀନସ୍ଥ ହେଇକି ଥିଲେ, ସେମାନଙ୍କର କିଛି ବକ୍ତବ୍ୟ, କିଛି ଅଧିକାର ନଥିଲା। ବର୍ତ୍ତମାନ ଯେତେବେଳେ ଦଳଟି ପରାଜୟ ବରଣ କଲା, ତେଣୁ ସମସ୍ତେ ବର୍ତ୍ତମାନ ମୁକ୍ତ ହେଲେ, ସମସ୍ତଙ୍କର ଅଭିବ୍ୟକ୍ତି ବ୍ୟକ୍ତ କରିବାର ଯୋଉ ଅଧିକାର ଅଛି ବୋଲି ଭାବିଲେ, ବର୍ତ୍ତମାନ ସେମାନେ ସାମ୍ନାକୁ ଆସିଗଲେ। ଠିକ ଆପଣ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଦୁଇଟିକୁ ଯଦି ସମାନ ଭାବେ ଦେଖିବେ ଯେ ଦୁଇଟି ରାଜ୍ୟର ସ୍ଥିତି ପ୍ରାୟ ସମାନ। ଯେତେବେଳେ ବିଜେଡିର ପତନ ଘଟିଲା, ଯେତେବେଳେ ବିଜେପି ସରକାର ଗଠନ କଲା ଓଡ଼ିଶାରେ, ଠିକ ସେଇଭଳି ଭାବରେ ଅଭିଷେକ ବାନାର୍ଜୀକୁ ନେଇ ପଶ୍ଚିମବଙ୍ଗରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ସେଇ ସ୍ଥିତି ମଧ୍ୟ ଓଡ଼ିଶାରେ ଉପୁଜିଥିଲା ଆମର ପାଣ୍ଡିଆନକୁ ନେଇକି। ପାଣ୍ଡିଆନ ଉପରେ ସମସ୍ତେ ଦଳର ଯେତେ ନେତା, ଯେତେ ମନ୍ତ୍ରୀମାନେ ଥିଲେ, ଯେଉଁମାନେ ପରାସ୍ତ ହେଲେ ଏବଂ ଯେଉଁମାନେ ଦଳକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ଗୋଟିଏ ଥିଲା ଅଭିଯୋଗ କି ପାଣ୍ଡିଆନ ଯଦି ଆସିବେ ତାହେଲେ ଦଳ ଧ୍ୱଂସ ହେଇଯିବ। ସେଥିପାଇଁ ଏପର୍ଯ୍ୟନ୍ତ ପାଣ୍ଡିଆନ ଦଳର କର୍ମୀ ଥିଲେ ମଧ୍ୟ, ଦଳରେ ଥିଲେ ମଧ୍ୟ ସେ କୌଣସି ଫୋରମକୁ ଏପର୍ଯ୍ୟନ୍ତ ଆସିବା ପାଇଁ ସାହସ କରିପାରୁନାହାନ୍ତି। କାରଣ ତାଙ୍କ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ରହିଛି, ଦଳୀୟ କର୍ମୀଙ୍କର ଯେଉଁ ଅସନ୍ତୋଷ ରହିଛି, ତାକୁ ସେ ସାମ୍ନା କରିପାରିବେ ନାହିଁ। ଠିକ ସେଇଭଳି ଭାବରେ ଅଭିଷେକ ବାନାର୍ଜୀ ବର୍ତ୍ତମାନ ଯେଉଁ ବିରୋଧର ସାମ୍ନା କରୁଛନ୍ତି, ଇଏ ହେଉଛି ଦୀର୍ଘ ବର୍ଷ ଧରି ଅସନ୍ତୋଷର ପ୍ରତିଫଳନ ଏବଂ ଏକୁ ମମତା ବାନାର୍ଜୀ କେବେ ହେଲେ ସମ୍ଭାଳି ପାରିବେ ନାହିଁ। ଦଳରେ ସେ ଯଦି କେହି ଜଣେ
ନିର୍ବାଚନରେ ପରାଜୟ ପରେ ଟିଏମସି ଭିତରେ ଅସନ୍ତୋଷ ଦିନକୁ ଦିନ ବଢୁଛି, କିନ୍ତୁ ଯେତେବେଳେ ଆକ୍ରୋଶ କାହା ପ୍ରତି ପ୍ରକୃତରେ ରହିଛି ବୋଲି କହିପାରିବା? ମମତାଙ୍କ ପ୍ରତି ଆକ୍ରୋଶ ରହିଛି ନା ଅଭିଷେକଙ୍କ ପ୍ରତି ଆକ୍ରୋଶ ରହିଛି, ଯୋଉଥିପାଇଁ ଏବେ ଦଳ ଭିତରେ ଏତେ କନ୍ଦଳ?
ଅଭିଷେକ ବାନାର୍ଜୀଙ୍କ ପ୍ରତି ଆକ୍ରୋଶ ରହିବାଟା ସ୍ୱାଭାବିକ, କାରଣ ମମତା ବାନାର୍ଜୀ ଯେହେତୁ ଦୀର୍ଘ ବର୍ଷ ଧରି ଦଳଟିକୁ ଆରମ୍ଭ କରିଥିଲେ ଏବଂ ଦଳର ସେ ହେଉଛନ୍ତି ମୁଖ୍ୟ, ତାଙ୍କ ଉପରେ ତ ସ୍ୱାଭାବିକ ଭାବରେ ଆସିବ ନାହିଁ। କିନ୍ତୁ Abhishek Banerjee extra constitutional power ହେଇ ଗୋଟେ ଯେଉଁ କ୍ଷମତାକୁ କେନ୍ଦ୍ରୀଭୂତ କରି ସେ ଯେମିତି ଭାବରେ ନିଜକୁ ସୁଦୃଢ଼ କରି ଚାଲିଥିଲେ, ତାହା ହିଁ ଥିଲା ଅସନ୍ତୋଷ କାରଣ। ଏଠି ଆପଣଙ୍କର ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ପାଣ୍ଡିଆନ ଯେଉଁଭଳି ଭାବରେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ପାୱାର ହେଇକି ଶାସନ କ୍ଷମତାକୁ ଜାବୁଡ଼ି ଧରିଥିଲେ ବା ଶାସନକୁ କେନ୍ଦ୍ରୀଭୂତ କରିକି ରହିଥିଲେ, ଜନସନ୍ତୋଷଟା ପାଣ୍ଡିଆନଙ୍କ ଉପରେ ଥିଲା ବେଶୀ, ନବୀନ ପଟ୍ଟନାୟକଙ୍କ ଉପରେ ଏତେ ନୁହେଁ। ଠିକ ସେଇଭଳି ଭାବରେ ମମତା ବାନାର୍ଜୀଙ୍କ ଉପରେ ଯେତେ ଅସନ୍ତୋଷ ନୁହେଁ, ବେଶୀ ଅସନ୍ତୋଷ ରହିବ ଅଭିଷେକ ବାନାର୍ଜୀଙ୍କ ଉପରେ। ଦଳକୁ ଯଦି ଆମେ ଡେମୋକ୍ରାଟିକ ପ୍ରୋସେସରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ଆମେ ଦଳକୁ ନ ଚଳେଇବା, ଏବଂ ଗୋଟିଏ ବଡ଼ କଥା ହେଉଛି ଯେତେବେଳେ ଗୋଟେ ଦଳ ଜଣେ ବ୍ୟକ୍ତି ବିଶେଷକୁ କେନ୍ଦ୍ର କରି ପ୍ରତିଷ୍ଠା ହୁଏ ଏବଂ ତାଙ୍କରି ନିର୍ଦ୍ଦେଶନାମାରେ ଚାଲେ, ଇଏ ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ କଥା। ଯଦି ତୃଣମୂଳ କଂଗ୍ରେସ ଏଥିରେ ପରାଜୟ କରିନଥାନ୍ତା ବା ଇଏ ନିର୍ବାଚନରେ ହାରି ନଥାନ୍ତା, ତାହେଲେ ଆପଣ କେବେ ହେଲେ ଦଳରେ ଇଏ ସ୍ଥିତି ସୃଷ୍ଟି ନଥାନ୍ତା। ଯେଉଁମାନେ କ୍ଷମତାରେ 15 ବର୍ଷ ଧରି ଥିଲେ, ସେମାନେ ଯେତେବେଳେ ହଠାତ୍ ଦେଖିଲେ କି ଦଳ ଭାଙ୍ଗିଗଲା ବା ଦଳର ଯୋଉ ପରାଜୟ ହେଲା ଏବଂ ଭବିଷ୍ୟତରେ ପୁଣି ଏ ଦଳ ନିର୍ବାଚନ ଜିତି ପାରିବ ଏଭଳି ଗୋଟେ ଆଶା ମଧ୍ୟ ନାହିଁ, ତେଣୁ ସେମାନେ ନିଜର ରାଜନୈତିକ ସ୍ଥିତି ପାଇଁ ବିଜେପିକୁ ଆସିଯିବେ ବା କଂଗ୍ରେସକୁ ଆସିଯିବେ। କଂଗ୍ରେସର ତ ବର୍ତ୍ତମାନ କିଛି ସ୍ଥିତି ନାହିଁ ସର୍ବଭାରତୀୟ ସ୍ତରରେ, ତେଣୁ ସେମାନେ ସମସ୍ତେ ବିଜେପିକୁ ଆସିବା ପାଇଁ ଚାହୁଁଛନ୍ତି। ଯେମିତି ଓଡ଼ିଶାରେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ବିଜେଡିର ବହୁ ତୁଙ୍ଗ ନେତା ସେମାନେ ବିଜେଡି ଛାଡ଼ି ବର୍ତ୍ତମାନ ବିଜେପିରେ ଜଏନ୍ କରୁଛନ୍ତି।
ଆଗାମୀ କିଛି ମାସ ପରେ ଯୋଉ ପୌର ନିର୍ବାଚନ ହବ, ପଞ୍ଚାୟତ ନିର୍ବାଚନ ହବ,
କିନ୍ତୁ ଏ ଅସନ୍ତୋଷ ଯେତେବେଳେ ଟିଏମସି ସରକାରରେ ଥିଲା ସେତେବେଳେ ଅସନ୍ତୋଷ ସମ୍ପର୍କରେ କିଛି ବି ଜଣା ପଡୁନଥିଲା। ଯେତେବେଳେ ଏବେ ବିରୋଧୀ ଦଳକୁ ଆସିଗଲା ସେତେବେଳେ ଗୋଟିଏ ପରେ ଗୋଟିଏ ନେତାଙ୍କର ଅସନ୍ତୋଷ ବାହାରୁଛି। ଆଉ ଏମିତିକି ଅସନ୍ତୋଷ ନେତାଙ୍କର ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି। ଏମିତିକି ଦଳକୁ ଦୁଇ ଫାଳ ମଧ୍ୟ କରିଦେବାର ସେତିକି ସମ୍ଭାବନା ମଧ୍ୟ ରହିଛି। ଏମିତି କାହିଁକି?
ଆପଣ କହିପାରିବେ ନାହିଁ କି ସେତେବେଳେ ଜଣା ପଡୁନଥିଲା। ସେତେବେଳେ ଗୋଟେ ଚାପା ଗୁଞ୍ଜରଣ ଥିଲା, କିନ୍ତୁ ସେ ଗୁଞ୍ଜରଣକୁ ପ୍ରକାଶ କରିବା ପାଇଁ ପ୍ରକାଶ୍ୟରେ ଗଣମାଧ୍ୟମରେ ବା ସାଧାରଣ ଲୋକଙ୍କ ପାଖରେ କେହି ପ୍ରକାଶ କରିବା ପାଇଁ ସାହସ କରୁନଥିଲେ, କିନ୍ତୁ ଗୋଟେ ଚାପା ଗୁଞ୍ଜରଣ ଥିଲା। ଆପଣ କଣ ଭାବୁଛନ୍ତି ଯୋଉ ଦୀର୍ଘ 24 ବର୍ଷ ଧରି ବିଜେଡି ଓଡ଼ିଶାରେ ଥିଲା, ଶେଷ ବେଳକୁ ଶେଷ 5-10 ବର୍ଷ କଣ ବିଜେଡି ବିରୁଦ୍ଧରେ ଅସନ୍ତୋଷ ନଥିଲା? ଅସନ୍ତୋଷ ଥିଲା। କାରଣ ଯେଉଁଭଳି ଭାବରେ ଜଣେ ବ୍ୟକ୍ତି ନିଜକୁ କ୍ଷମତାର କେନ୍ଦ୍ର ବୋଲି ଜାବୁଡ଼ି ଧରିଲେ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କୁ ସେ ଇଗ୍ନୋର କରିବାକୁ ଲାଗିଲେ, ତାଙ୍କୁ ଅବହେଳା କରିବାକୁ ଲାଗିଲେ, ଯୋଉ ଅସନ୍ତୋଷ ସୃଷ୍ଟି ହେଲା, ଯୋଉ ଚାପା ଗୁଞ୍ଜରଣ ସୃଷ୍ଟି ହେଇଥିଲା, ତାକୁ ଯଦି ଦଳ ସେଇ ସମୟରେ ଯଦି ନଜର ଅନ୍ଦାଜ ନ କରି ତାର ସମାଧାନ କରିଥାନ୍ତା, ଦଳର ସେପରି ବିପର୍ଯ୍ୟୟ ହୋଇନଥାନ୍ତା।
ଓକେ,
ଠିକ ମମତା ବାନାର୍ଜୀଙ୍କ କେସରେ ସେଇଭଳି ସିଏ ଯୋଉ ଚାପା ଗୁଞ୍ଜରଣ, ଯୋଉ ଅସନ୍ତୋଷ ସୃଷ୍ଟି ହେଇଥିଲା, ତାର ଯଦି ସେଇ ସମୟରେ ସମାଧାନ କରିଦେଇଥାନ୍ତେ ବା ସମାଧାନ କରିବା ପାଇଁ ପ୍ରୟାସ କରିଥାନ୍ତେ, ଯୋଉମାନେ ତୁଙ୍ଗ ନେତା ସେମାନଙ୍କୁ ସାଥିରେ ବସେଇଥାନ୍ତେ ଏବଂ ଦଳ ସମ୍ପର୍କରେ ଆଲୋଚନା କରିଥାନ୍ତେ, ବୋଧହୁଏ ଏପରି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଠିକ ଅଛି। କିନ୍ତୁ ରାଜନୈତିକ କରିଡରରେ ଯେଉଁ ସରଗରମ ଚର୍ଚ୍ଚା ହେଉଛି, 2022ରେ ମହାରାଷ୍ଟ୍ରରେ ଯେମିତି ଶିବସେନା ଯେଉଁଭଳି ଭାବରେ ସାମ୍ନା କରିଲା ଆଉ ସେଇ ଦଳରେ କନ୍ଦଳ ସୃଷ୍ଟି ହେଲା, ଭାଗଭାଗ ହୋଇଗଲା, ସେଇଭଳି କେତେ ପ୍ରତିଶତ ସମ୍ଭାବନା ଆପଣ ଦେଖୁଛନ୍ତି ଟିଏମସିରେ ମଧ୍ୟ ହୋଇପାରେ ଆଗକୁ?
କିନ୍ତୁ ଜଣେ ବ୍ୟକ୍ତି କେନ୍ଦ୍ରିକ ବର୍ତ୍ତମାନ ଟିଏମସି ଗୋଟେ ଦଳ ଅଛି ବୋଲି ଗୋଟେ ବିରୋଧୀ ଦଳ ଆମେ ମାନିବା କି ଆନୁଷ୍ଠାନିକ ଭାବେ ବିରୋଧୀ ଦଳ ଅଛି, କିନ୍ତୁ ଆପଣ ଦେଖିବେ କି ଆଉ 6 ମାସ ପରେ ବା ଆଉ କିଛି ମାସ ପରେ ଟିଏମସିର ସ୍ଥିତି ଆଉ ନଥିବ ପ୍ରାୟ। କାରଣ ଯୋଉମାନେ ଜାଣି ସାରିଲେଣି କି ମମତା ବାନାର୍ଜୀକୁ ବିରୋଧ କରିବା ଅର୍ଥ ସେମାନେ ଆଉ ଟିଏମସିରେ ରହିବେ ଆଶା କରିପାରିବେ ନାହିଁ, ଗୋଟିଏ ଗୋଷ୍ଠୀ ବାହାରି ଯାଇ ସେମାନେ ଯଦି ନିଜକୁ ତୃଣମୂଳ କଂଗ୍ରେସର ମୁଖ୍ୟ ଅଂଶ ବୋଲି ଦାବି କରିବେ, ଯଦି ସେମାନଙ୍କ ସଂଖ୍ୟା ଅଧିକ ହୋଇଯାଏ, ତାହେଲେ ବୋଧହୁଏ ଆଇନଗତ ସେମାନେ ତୃଣମୂଳ କଂଗ୍ରେସର ନେତା ଭାବେ ପରିଚିତ ହେବେ ବା ସେଇମାନଙ୍କୁ ବିରୋଧୀ ଦଳର ନେତାର ମାନ୍ୟତା ଦିଆଯିବ। ଇଏ ପରିସ୍ଥିତି ଯୋଉ ଆସିବ ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ତେଣୁ ସେ ପରିସ୍ଥିତି ଆସିବ ବର୍ତ୍ତମାନ କିଛି ମାସ ପରେ।
କିନ୍ତୁ ଦଳର ଯୋଉ ନେତା ବର୍ତ୍ତମାନ ବାହାରି ଯିବା ପାଇଁ ଚିନ୍ତା କରୁଛନ୍ତି ସେମାନଙ୍କୁ କଣ କହିବା, ବିଶ୍ୱାସଘାତକତା କରୁଥିବା କହିପାରିବା କି?
ନାଇଁ, ବିଶ୍ୱାସଘାତକ ଆମେ କହିପାରିବା ନାହିଁ। ଯେତେବେଳେ ଦଳରେ ଗୋଟେ ଅସନ୍ତୋଷ ଥାଏ, ଆପଣଙ୍କର ମନେ ଥିବ ଯେତେବେଳେ କଂଗ୍ରେସ ଦଳର କୌଣସି ତୁଙ୍ଗ ନେତା ଯେତେବେଳେ ଦଳୀୟ କର୍ମକର୍ତ୍ତା ମାନେ ସେମାନଙ୍କୁ ବରଦାସ୍ତ କରିବେ ପାରିଲେ ନାହିଁ, ସେମାନେ ଜଣେ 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 ଦଳ ଛାଡ଼ିବାକୁ ବାଧ୍ୟ ହେଲେ। ଠିକ ସେଇଭଳି ଭାବରେ ଯେହେତୁ ତୃଣମୂଳ କଂଗ୍ରେସ ଗୋଟେ ଆଞ୍ଚଳିକ ଦଳ, କେବଳ ପଶ୍ଚିମବଙ୍ଗରେ ତାର ସ୍ଥିତି ରହିଛି, ତେଣୁ ଏଠି ଯୋଉ ତୁଙ୍ଗ ନେତାମାନେ ଯୋଉମାନେ ଦଳ ସହିତ ମୂଳରୁ ଥିଲେ, ଯେତେବେଳେ ତାଙ୍କୁ ପରବର୍ତ୍ତୀ ସମୟରେ ଅବହେଳା କରାଗଲା, ଅଣଦେଖା କରାଗଲା, ତେଣୁ ଅସନ୍ତୋଷ ଆସିବା ସ୍ୱାଭାବିକ। ଜଣେ ଅଭିଷେକ ବାନାର୍ଜୀ ଜଣେ ବ୍ୟକ୍ତି, ସେ ମମତା ବାନାର୍ଜୀଙ୍କର ସମ୍ପର୍କୀୟ, ସିଏ ଯଦି ନିଜର ସେଇ କ୍ଷମତା ବଳରେ ଦଳର କର୍ମକର୍ତ୍ତା ବୋଲି ନିଜକୁ ଜାହିର କରନ୍ତି, ତାଙ୍କୁ ଅନ୍ୟମାନେ ବରଦାସ୍ତ କରିପାରିବେ କି? ଏହାର ଗୋଟେ ସମାଧାନ କରିବାର ଥିଲା ନିର୍ବାଚନ ପୂର୍ବରୁ, କିନ୍ତୁ ନିର୍ବାଚନ ପରେ ସବୁ ଯେତେବେଳେ ଧ୍ୱଂସ ହେଇଗଲା, ଆଉ ବର୍ତ୍ତମାନ ସମାଧାନର ପନ୍ଥା ନାହିଁ, ଗୋଟେ ଧ୍ୱଂସ ହବାକୁ ଯାଉଛି। ଏ ଧ୍ୱଂସକୁ ସେମାନେ ଯଦି ସାମ୍ନା କରିବେ, ବରଂ ଗୋଟେ ସତ୍ୟକୁ
ନିଶ୍ଚୟ ଯଦି 60 ବିଧାୟକ ପ୍ରକୃତରେ ଅସନ୍ତୋଷ ରହିଛନ୍ତି ତାହେଲେ ଏହା ମମତାଙ୍କ ପାଇଁ ଗୋଟେ ସବୁଠୁ ବଡ଼ ସମସ୍ୟା ବୋଲି କୁହାଯାଉଛି। ଆଉ ମମତା ଯେଉଁଭଳି ପ୍ରତିକ୍ରିୟାରେ କହୁଛନ୍ତି ସେ ପୁନର୍ବାର ଏ ଦଳକୁ ଗଠନ କରିବେ, ଯେମିତି ଆରମ୍ଭରୁ ରହିଥିଲେ ଏବେ ବି ସେ ଗୋଟେ ନୂତନ ଭାବରେ ଗଠନ କରିବେ ଦୃଢ଼ତାର ସହିତ କହୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଦେଖୁଛନ୍ତି ଯେ 2011 ସମୟରେ ଯେତେବେଳେ ମମତାଙ୍କର ଯେଉଁ ଶକ୍ତି ରହିଥିଲା ଏବେ ବି ତାଙ୍କ ଭିତରେ ସେଇ ଶକ୍ତି ରହିଛି?
ଶକ୍ତି ତ ରହିବନି। ଆପଣ ଦେଖନ୍ତୁ, ବୟସର ଗୋଟେ ପ୍ରଭାବ ରହିଛି ଏବଂ ବୟସର ପ୍ରଭାବକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବୟସ ଯେତେ ଯେତେ ବଢିବ, ଶକ୍ତି ଆପଣଙ୍କର କ୍ଷୀଣ ହେବ। ସେ ଯେଉଁ ବେଗରେ ଦୌଡୁଥିଲେ, ବର୍ତ୍ତମାନ ଆଉ ସେଇ ବେଗରେ 2011 ମସିହାରେ 15 ବର୍ଷ ପୂର୍ବେ ସେ ଯେଉଁ ବେଗରେ ଦୌଡୁଥିଲେ, ଯେମିତି ଭାବରେ ଚାଲୁଥିଲେ, ଯେମିତି ଭାବରେ ତାଙ୍କ ଶକ୍ତି ଥିଲା, 15 ବର୍ଷ ପରେ ଆଉ ସେ ଶକ୍ତି ରହିବ ନାହିଁ। ତେଣୁ ଶକ୍ତି ଯେତେବେଳେ କ୍ଷୀଣ ହେବ, ସେ ଶକ୍ତିଟା କେବଳ ବ୍ୟକ୍ତିଗତ ଶକ୍ତି ନୁହେଁ, ଗୋଟେ ରାଜନୈତିକ ଶକ୍ତି ବୋଲି ଆମେ ନବା, ଧୀରେ ଧୀରେ କ୍ଷୀଣ ହବ। ବର୍ତ୍ତମାନ ତାଙ୍କର ସବୁଠାରୁ ବଡ କଥା ହଉଛି, ଯିଏ ପରବର୍ତ୍ତୀ ନେତା, ଯଦି ତାଙ୍କୁ ସେ ଦାୟିତ୍ୱ ଦେଇଦିଅନ୍ତି ଏବଂ ତାଙ୍କ ସହିତ ସମସ୍ତେ ଯେଉଁ ତୁଙ୍ଗ ନେତା ଅଛନ୍ତି ଟିଏମସିର, ସେମାନଙ୍କୁ ସାଙ୍ଗରେ ବସେଇ ଆଲୋଚନା କରନ୍ତି, ବୋଧହୁଏ ଗୋଟେ ସମାଧାନ ଆସିପାରନ୍ତା। ଯାହା ବର୍ତ୍ତମାନ ବିଜେଡିରେ ଓଡ଼ିଶାରେ ମଧ୍ୟ ସମସ୍ତେ ଆଶା କରୁଥିଲେ କି ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀକୁ ବାଛନ୍ତୁ, ତାଙ୍କର ନାମ ଘୋଷଣା କରନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସେ ନାମ ଘୋଷଣା କରିପାରିଲେ ନାହିଁ।
ଠିକ ଅଛି। ଯେତେବେଳେ ମମତାଙ୍କ ବୈଠକରେ ତୃଣମୂଳ ଦଳର 80 ବିଧାୟକ ମଧ୍ୟରୁ 60 ଜଣ ଅନୁପସ୍ଥିତ ରହିଥିଲେ, ଏବେ ତାକୁ ନେଇ ଘମାସାନ ଚାଲିଛି, ଅର୍ଥାତ୍ ଜୋରଦାର ରାଜନୈତିକ କରିଡରରେ ଚର୍ଚ୍ଚା ଚାଲିଛି ଯେ କିଛି ଗୋଟେ ବଡ଼ ଧରଣର ହଲଚଲ ହେବା ପାଇଁ ଯାଉଛି ଆଉ ଏହା ମମତାଙ୍କ ପାଇଁ ଆଗାମୀ ସମୟରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ରାଜନୈତିକ ବିଶେଷଜ୍ଞ, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଚର୍ଚ୍ଚା କରୁଥିଲେ।
ନମସ୍କାର।